ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନର କୌଣସି କୋଣର ସମପରିମାଣ ବିଶିଷ୍ଟ କୋଣ କିପରି ଅଙ୍କନ କରିବା ଦେଖିବା। ସ୍କେଲ୍ ଓ କମ୍ପାସ ସାହାଯ୍ୟରେ କୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ କିପରି ଅଙ୍କନ କରାଯାଏ, ଆସ ଆମେ ଦେଖିବା।
ବର୍ତ୍ତମାନ ଆମେ ଅଙ୍କନ କରିବା କୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ। ବର୍ତ୍ତମାନ ଏହା ଗୋଟେ ଆମେ ଦେଖିପାରୁଥିବା, ଏଇଟା ଗୋଟେ କୋଣ ଅଛି ABC କୋଣ। ବର୍ତ୍ତମାନ ଏଇ କୋଣର ସମପରିମାଣ ବିଶିଷ୍ଟ ଗୋଟେ କୋଣ ଅଙ୍କନ କରିବା ଆମେ ସ୍କେଲ୍ ଓ କମ୍ପାସ ବ୍ୟବହାର କରି। ବର୍ତ୍ତମାନ ଏଥିପାଇଁ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ରଶ୍ମି ନେଇଯିବା। ଆମେ ଗୋଟେ ରଶ୍ମି ଅଙ୍କନ କରିନେବା। ପ୍ରଥମେ ମୁଁ ଗୋଟେ ରଶ୍ମି ଅଙ୍କନ କରିଦେଲି। ବର୍ତ୍ତମାନ ଏଇ ରଶ୍ମିର ମୁଁ ନାଁ ଦେଇଦେବି, ମନେକର ୟାର ନାଁ ଦେଇଦେଲି QR ରଶ୍ମି। ଏବେ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ କମ୍ପାସ ବ୍ୟବହାର କରିବି। କମ୍ପାସରେ ଆମେ ସ୍କେଲ୍ ପେନସିଲ୍ ବ୍ୟବହାର ହେଇଥିବା ଆବଶ୍ୟକ। ଏ ଜାଗାରେ ପେନସିଲ୍ ବ୍ୟବହାର କରିବା ଏବଂ କମ୍ପାସର ମୁନ, ଉଭୟ ମୁନକୁ କିଛି ଓସାର କରିବା, ଚଉଡ଼ା କରିବା ଉଭୟ ମୁନ ମଧ୍ୟରେ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ପୂର୍ବରୁ ଯେଉଁ କୋଣ ଅଛି ABC କୋଣ, ଏ ଜାଗାରେ ଲୁହା ମୁନକୁ ବି ବିନ୍ଦୁରେ ରଖିବା ଏବଂ ଏଇ ଉଭୟ BA ରଶ୍ମି ଏବଂ BC ରଶ୍ମିକୁ ଛେଦ କରୁଥିବା ଗୋଟେ ଚାପ ନେବା। ବର୍ତ୍ତମାନ ଗୋଟେ ଚାପ ହେଇଗଲା। ସେଇ ସମପରିମାଣ ବିଶିଷ୍ଟ ବ୍ୟାସାର୍ଦ୍ଧ ଥିବ। ଆମେ ବର୍ତ୍ତମାନ ଲୁହା ମୁନକୁ କ୍ୟୁ ବିନ୍ଦୁ ରଖିବା, କ୍ୟୁ ବିନ୍ଦୁ ରଖିବା ଏବଂ ସେହିପରି QR କୁ ଛେଦ କରୁଥିବା ଗୋଟେ ଚାପ ଅଙ୍କନ କରିବା। QR କୁ ଛେଦ କରୁଥିବା ଗୋଟେ ଆମେ ଚାପ ଅଙ୍କନ କରିବା। ବର୍ତ୍ତମାନ ଆମେ ଗୋଟେ ଚାପ ଅଙ୍କନ କରିଦେଲେ। ଏବେ ଆମେ କ'ଣ କରିବା? ଏଇଠି ମନେ କରାଯାଏ ଆମେ ଗୋଟେ ନାଁ ଦେଇଦେଲେ ଏକ୍ସ, ଏଇଠି ନାଁ ଦେଇଦେଲେ ୱାଇ। ଏଇ ବିନ୍ଦୁର ନାଁ ହେଲା ଏକ୍ସ, ଏଇ ବିନ୍ଦୁର ନାଁ ହେଲା ୱାଇ। ଏବେ ଏଇଠି ଯେଉଁଠି ଛେଦ କରୁଛି, ଏଇଠି ଗୋଟେ ଆମେ ନାଁ ଦେଇଦେବା। ଏଇଠି ଗୋଟେ ମନେକର ନାଁ ଦେଇଦେଲେ, ଏଇଠି ଆମେ ଦେଇଦେଲେ ଏଫ୍। ବର୍ତ୍ତମାନ ଯେଉଁ ପୂର୍ବରୁ କୋଣ ଅଛି, ଏକ୍ସ ଓ ୱାଇ ବିନ୍ଦୁର ଦୂରତା ଯେତେ, ଆମେ କମ୍ପାସର ଉଭୟ ମୁନକୁ ସେତିକି ଓସାର କରିବା। ବର୍ତ୍ତମାନ ଆମେ ଏକ୍ସ ଓ ୱାଇର ଓସାର ଯେତେ, ଏକ୍ସ ଠାରୁ ୱାଇର ଦୂରତା ଯେତେ, ସେତିକି ପରିମାଣରେ ଆମେ କମ୍ପାସର ମୁନକୁ ଓସାର କରିବା। ଦେଖିବା ଏଠି ଲାଗୁଛି କି ନାହିଁ, ଥରେ ଲଗେଇ ଦେଖିବା। ଲାଗୁଛି। ବର୍ତ୍ତମାନ ଆମେ ଲୁହା ମୁନକୁ ଏଫ୍ ବିନ୍ଦୁ ରଖିବା ଏବଂ ଯେଉଁ ପୂର୍ବରୁ ଚାପ ନେଇଛୁ ସେ ଚାପକୁ ଆମେ ଛେଦ କରିବା। ଚାପକୁ ଆମେ ଛେଦ କରିଦେଲେ। ବର୍ତ୍ତମାନ ଏଠି ଟିକେ ଆମେ ଭଲ ଭାବରେ ବିନ୍ଦୁ ଦେଇଦେବା। ସ୍କେଲ୍ ବ୍ୟବହାର କରିକି ବର୍ତ୍ତମାନ ପାଇଥିବା ବିନ୍ଦୁ ୟାର ନାଁ ଦେଇଦେବୁ ମନେକର ଜି। ଯେଉଁଠି ଛେଦ କଲା ସେ ବିନ୍ଦୁର ନାଁ ଦେଲେ ଜି। ବର୍ତ୍ତମାନ କ୍ୟୁ ଓ ଜିକୁ ଆମେ ଯୋଡ଼ିବା ଏବଂ ଆଗକୁ ବଢ଼େଇବା। କ୍ୟୁ ଏବଂ ଜିକୁ ଆମେ ଯୋଡ଼ିବା ଏବଂ ଆଗକୁ ବଢ଼େଇବା, ଜି ଦିଗକୁ ବଢ଼େଇବା, କ୍ୟୁରୁ ଜି ଦିଗକୁ ଭଲ ଭାବରେ ରଖିବା ଏବଂ ଏହାକୁ ଆମେ ଆଗକୁ ବଢ଼େଇବା। ଏଠି ଆମେ ଏଇ ରଶ୍ମିର ନାଁ ଦେଲେ QP। ବର୍ତ୍ତମାନ ଏଇ କୋଣର ଗୋଟେ ସମପରିମାଣ ବିଶିଷ୍ଟ ଗୋଟେ କୋଣ ଆମେ ଅଙ୍କନ କଲେ। ଏହାକୁ ଆମେ ମାପି ଦେଖିବା ଉଭୟର ପରିମାଣ ସମାନ ହେଉଛି ନା ନାହିଁ। ବର୍ତ୍ତମାନ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ବି ବିନ୍ଦୁ ରଖିବା, ଆଧାର ରେଖାକୁ BC ସହିତ ସମାନ କରି ରଖିବା। ଏଠି ଦେଖିବା ABC କୋଣର ପରିମାଣ ଅଛି 70 ଡିଗ୍ରୀ, ପୁରା 70 ଡିଗ୍ରୀ ଅଛି ABCର ପରିମାଣ। ବର୍ତ୍ତମାନ ଯେହେତୁ ଏହାର ସମ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିଛୁ PQR, ଏହାର ପରିମାଣ ମଧ୍ୟ 70 ଡିଗ୍ରୀ ହେବା ଆବଶ୍ୟକ। ବର୍ତ୍ତମାନ ହେଉଛି କି ନାହିଁ ଆମେ ଏହାକୁ ଦେଖିବା। ବର୍ତ୍ତମାନ କେନ୍ଦ୍ରବିନ୍ଦୁକୁ କ୍ୟୁରେ ରଖିବା, ଆଧାର ରେଖାକୁ QR ସହିତ ଲଗେଇକି ରଖିବା। ବର୍ତ୍ତମାନ ଆମେ ଦେଖିପାରୁଥିବା ଏଇ ଜାଗାରେ ପୁରା 70 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି, ଏଟାକୁ ଯାଇଛି, ଏଇ ଆଧାର ରେଖା ଯାଇଛି। ଏଠୁ ଆମେ ଯଦି ଗଣିବା 10, 20, 30, 40, 50, 60, 70, 70 ପର୍ଯ୍ୟନ୍ତ ପୁରା ଯାଇଛି। ତାହେଲେ ଏ ଜାଗାରେ କୋଣ ABCର ପରିମାଣ ଯାହା, କୋଣ PQRର ପରିମାଣ ତାହା। ତାହେଲେ ଏ ଜାଗାରେ କୋଣ ABC ସହିତ ଗୋଟେ ସମ ପରିମାଣ ବିଶିଷ୍ଟ କୋଣ ହେଲା କୋଣ PQR। ତାହେଲେ ଆମେ ଲେଖିପାରିବା କୋଣ ABC ସମାନ କୋଣ PQR। ବର୍ତ୍ତମାନ ଆମେ ଦେଖିବା XYZ ଗୋଟେ କୋଣ ଅଛି, ଏହା ଗୋଟିଏ ସ୍ଥୂଳ କୋଣ। ଏହି ସ୍ଥୂଳ କୋଣର ଗୋଟେ ସମାନ ପରିମାଣ ବିଶିଷ୍ଟ ଆମେ କୋଣ ବର୍ତ୍ତମାନ ଏଠି ଆମେ ଅଙ୍କନ କରିବା। ତାହେଲେ ଆମେ କିପରି ଅଙ୍କନ କରିବା ଆସ ଆମେ ଶିଖିବା। ପ୍ରଥମେ ଆମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ପ୍ରଥମେ ଗୋଟେ ରଶ୍ମି ଅଙ୍କନ କରିନେବା। ଗୋଟେ ରଶ୍ମି ଅଙ୍କନ କଲେ ଆମେ ଏଠି ନାଁ ଦେଲେ BC ରଶ୍ମି। ଏବେ ରଶ୍ମି ଅଙ୍କନ ହେଲା। ବର୍ତ୍ତମାନ ଆମେ କମ୍ପାସ ବ୍ୟବହାର କରି ଉଭୟରେ ଗୋଟେ ଗୋଟେ ଚାପ ଅଙ୍କନ କରିବା। ପୂର୍ବରୁ ଯେଉଁ କୋଣ ଦତ୍ତ ଅଛି XYZ, ସେଇଥିରେ ଆମେ ଗୋଟେ ଚାପ ନେବା। ୱାଇ ବିନ୍ଦୁରେ ଲୁହା ମୁନକୁ ରଖିବା ଏବଂ ଏଥିରେ ଗୋଟେ ଚାପ ଅଙ୍କନ କରିବା। ଆମ ଇଚ୍ଛା ମୁତାବକ ୟାକୁ ଆମେ କମ୍ ବେଶୀ କରିପାରିବା। ପ୍ରଥମରେ ଆମେ ୟାକୁ ସେଟ୍ କରିକି ପ୍ରଥମେ ଗୋଟେ ଚାପ ନେଲେ। ବର୍ତ୍ତମାନ ସେଇ ସମାନ ବ୍ୟାସାର୍ଦ୍ଧ ଥିବ, ଏହାକୁ କମ୍ ବେଶୀ କରିବାନି। ଏହାକୁ ଆମେ ଏ ବିନ୍ଦୁରେ ରଖିବା, ଏ ବି ବିନ୍ଦୁରେ ରଖିବା ଏବଂ ଏଇଠି ମଧ୍ୟ ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା ପାଇଁ ଚେଷ୍ଟା କରିବା। ଆମେ ଚାପ ଅଙ୍କନ କଲେ ବର୍ତ୍ତମାନ ଉଭୟରେ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ଚାପ ହେଇଗଲା। ମନେକର ମୁଁ ଏଠି ନାଁ ଦେଇଦେଲି, ଏଇଠି ଯେଉଁଠି ଛେଦ କଲା ଏର ନାଁ ଦେଇଦେଲି ମନେକର PQ, ଏଇ ବିନ୍ଦୁ ମନେକର ହେଲା Q। ଏଇଠି ଯେଉଁଠି ଛେଦ କଲା BCକୁ, ଏଇଠି ମନେକର ନାଁ ଦେଇଦେଲେ K। ଏବେ ମୁଁ କ'ଣ କରିବି,
ଲୁହା ମୁନକୁ ପି ବିନ୍ଦୁରେ ରଖିବି ଏବଂ ପେନସିଲ୍ ମୁନକୁ କ୍ୟୁ ବିନ୍ଦୁ ପର୍ଯ୍ୟନ୍ତ ଓସାର କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଏହାକୁ କ୍ୟୁ ବିନ୍ଦୁରେ ଲଗେଇବି। ଏବେ ଦେଖିପାରୁଥିବା ପେନସିଲ୍ ମୁନଟି କ୍ୟୁ ବିନ୍ଦୁକୁ ସ୍ପର୍ଶ କରୁଛି। ଆମେ ପିରୁ କ୍ୟୁର ଦୂରତା ଯେତେ, କମ୍ପାସର ଉଭୟ ମୁନର ମଧ୍ୟରେ ଗ୍ୟାପ୍ ବା ଦୂରତା ସେତିକି ହେଇଗଲା।
ବର୍ତ୍ତମାନ ଲୁହା ମୁନକୁ କେ ବିନ୍ଦୁରେ ରଖିବା ଏବଂ ଯେତିକି ଆମେ ମାପ ନେଇଛୁ, ପୂର୍ବରୁ ଯେଉଁ ଚାପ ନେଇଛୁ ତାକୁ ଆମେ ଛେଦ କରିବା। ଚାପ ଯେଉଁଠି ଛେଦ କଲା ସେଇଠି ଆମେ ମନେକର ବିନ୍ଦୁ ଦେଇଦେବା। ଏଇଠି ବିନ୍ଦୁ ଦେଇଦେଲେ ମନେକର ଏଟା KL। ବର୍ତ୍ତମାନ ଆମେ ଏଲ୍ ବିନ୍ଦୁ ଓ ବି ବିନ୍ଦୁକୁ ଯୋଡ଼ିବା। ସ୍କେଲ୍ ସାହାଯ୍ୟରେ ଏଲ୍ ବିନ୍ଦୁ ଓ ବି ବିନ୍ଦୁକୁ ଯୋଡ଼ିକି ଆମେ ୟାକୁ ଆଗକୁ ବଢ଼େଇବା। ଏହାକୁ ଭଲ ଭାବରେ ରଖିବା। ବି ବିନ୍ଦୁ ଏବଂ ଏଲ୍ ବିନ୍ଦୁ ଉଭୟକୁ ଆମେ ଯୋଡ଼ିବା ଆଉ ଆଗକୁ ବଢ଼ାଇବା। ଏଠି ଗୋଟେ ରଶ୍ମି ଅଙ୍କନ କଲେ ଆମେ ୟାର ନାଁ ଦେଇଦେଲେ, ଏ ବିନ୍ଦୁର ନାଁ ଏ। ବର୍ତ୍ତମାନ ଏ ବି ସି କୋଣ ହେଇଗଲା। ଏବେ ଆମେ ଏକ୍ସ ୱାଇ ଜେଡ଼୍ କୋଣର ସମପରିମାଣ ବିଶିଷ୍ଟ କୋଣ ଏ ବି ସି ଅଙ୍କନ କରିଛୁ। ଉଭୟ ସମପରିମାଣ ବିଶିଷ୍ଟ ଅଛନ୍ତି କି ନାହିଁ, ଆମେ ୟାକୁ ପରୀକ୍ଷା କରି ଦେଖିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ପରୀକ୍ଷା କରି ଦେଖିବା। ଏହାର ରଖିବା, କେନ୍ଦ୍ରବିନ୍ଦୁକୁ ୱାଇ ବିନ୍ଦୁ ରଖିଲେ ଆଧାର ରେଖା ୱାଇ ଜେଡ଼୍ ସହିତ ସମାନ ହେଇକି ରହିଲା। ଏବେ ଏଇପଟୁ ଆମେ ଗଣିବା ଆରମ୍ଭ କରିବା, ଯେହେତୁ ୱାଇ ଜେଡ଼୍ ରଶ୍ମିରେ ଜେଡ଼୍ ଦିଗଟି ଏପଟକୁ ଅଛି। ଏଠି ଆମେ ଗଣିଲେ 10, 20, 30, 40, 50, 60, 70, 80, 90, 100, 110, 120, 130। ଆମେ ଦେଖିପାରୁଥିବା ଏଇଟା ପୁରା 130 ଡିଗ୍ରୀ ଅଛି। ଏଇଟା 130 ଡିଗ୍ରୀକୁ ଲାଗିକି ଯାଇଛି। ବର୍ତ୍ତମାନ ଏହାକୁ ମାପିବା, ଏଇଟା 130 ଡିଗ୍ରୀ ହେଉଛି କି ନାହିଁ ଆମେ ଏବେ ଦେଖିବା। ବର୍ତ୍ତମାନ ଏହାର କେନ୍ଦ୍ରବିନ୍ଦୁକୁ ବିରେ ରଖିବା। ବିରେ ରଖିଲେ ଆଧାର ରେଖାକୁ ଆମେ ମିଶାଇବା, ତଳ ରେଖାଟାକୁ ପୁରା ଆମେ ମିଶାଇଲେ ଏଠି ବି ସି ସି ଦିଗଟା ଏପଟକୁ ଅଛି। ଆମେ ଏଠି ଗଣିବା 10, 20, 30, 40, 50, 60, 70, 80, 90, 100, 110, 120, 130। ଆମେ ଦେଖିପାରୁଥିବା ବିରୁ 130 ଗାର ଯେଉଁଠି ହେଇଛି, ପୁରା ସେଇ ଦିଗରେ ବି ରଶ୍ମିଟି ଯାଇଛି। ତେଣୁକରି ଏଠି ଏକ୍ସ ୱାଇ ଜେଡ଼୍ର ପରିମାଣ ଯାହା ହେଲା, ଏ ବି ସି କୋଣର ପରିମାଣ ମଧ୍ୟ ତାହା ହେଉଛି। ତାହେଲେ ଆମେ ଲେଖିପାରିବା କୋଣ ଏକ୍ସ ୱାଇ ଜେଡ଼୍ ସମାନ କୋଣ ଏ ବି ସି। ତାହେଲେ ଏକ୍ସ ୱାଇ ଜେଡ଼୍ କୋଣର ପରିମାଣ ଯାହା, ଏ ବି ସି କୋଣର ପରିମାଣ ତାହା। ଏକ୍ସ ୱାଇ ଜେଡ଼୍ ଗୋଟେ ସ୍ଥୂଳ କୋଣ, ଏ ବି ସି ମଧ୍ୟ ଏକ ସ୍ଥୂଳ କୋଣ। ଗୋଟେ ସ୍ଥୂଳ କୋଣର ସମପରିମାଣ ବିଶିଷ୍ଟ ଆମେ ଗୋଟେ କୋଣ ଅଙ୍କନ କଲେ। ଏହିପରି ଆମେ ଯେକୌଣସି ମାପ ବିଶିଷ୍ଟ କୌଣସି କୋଣର ସମପରିମାଣ ବିଶିଷ୍ଟ ଆମେ କୋଣ ଅଙ୍କନ କରିପାରିବା।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଙ୍କ ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମରୁ ଦେଖିପାରିବେ। ଭିଡ଼ିଓଟି ଯାହାକୁ ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।